ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ।
ଆମେ ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି
ତିନି ଜଣ ଅଛୁ, ଦିଟା ଥାଳି ଅଛି, ମାନେ କ'ଣ ଭାବିକି କୁହନ୍ତୁ ତ, କମେଣ୍ଟ କରିକି ଦେଖିବା ଆଜି କିଏ କ'ଣ କହିପାରୁଛନ୍ତି। ଆଜି ପୁରା ଡିଫରେଣ୍ଟ ଚ୍ୟାଲେଞ୍ଜ, ପୁରା ଡିଫରେଣ୍ଟ। କିସ ହବ ଆଜି କିଛି କହି ହଉନି, ପୁରା ମହାଭାରତ ଯୁଦ୍ଧ।
ଯେମିତି ଆପଣମାନଙ୍କୁ ୟା ଆଗ ଚ୍ୟାଲେଞ୍ଜ ଭିଡ଼ିଓରେ କୁହାହେଇଥିଲା ଯେ ତାଙ୍କର ହବ 50ଟା, ଆମର 60 70ଟା ଏମିତି ରହିବ, ଆଉ ତାଙ୍କଠୁ ବେଶୀ। ତ ଆମେ ବି ସେଇ ଅନୁସାରେ ଆଣିଛୁ, ଆମର 60ଟା, ତାଙ୍କର 50ଟା।
ମୁଁ ଏକା କେତେ ଖାଇବି ଆଉ, ସେଇଥିପାଇଁ ଆଉ 10ଟା ଏକ୍ସଟ୍ରା ଆଜି ଦି ଜଣଙ୍କୁ।
ଆମର 10ଟା ଏକ୍ସଟ୍ରା ନହେଲା।
ସେମାନେ ତ ଖାଇବାର ପୁରା ଗୁରୁ ଅଛନ୍ତି ନା।
ବାକି ଏ କଥାଟା ବି ସାଙ୍ଗମାନେ ମୁଁ ଭିଡ଼ିଓ କରିବା ଆଗରୁ କହିଦେଉଛି, ନହେଲେ ଆପଣମାନେ କହିବେ ଯେ ଆପଣ ଇଏ କି କଲେ ଦିଦି, ଆଉ ଏମିତି ସମାନ ସମାନ ହେଲାନି।
ସିଏ ସେଟା ନିଜେ କହିଥିଲା।
ନିଜେ କହିଥିଲେ ଯେ ମୁଁ 50ଟା ନେବି, ତମେ 50ଟା ନେବ।
ମୁଁ ଦେଖିବା ସାଙ୍ଗମାନେ, ଆଜି ମୁଁ ଜିତିବି ଭାବୁଛି, ବାକି କହି ହଉନାହିଁ।
ସିଏ କହିଥିଲେ ସାଙ୍ଗମାନେ, ମୁଁ 50ଟା ନେବି, ତମେ 2 ଜଣ 50ଟା ନେବ, ମୁଁ ତମକୁ ହାରେଇ ଦେମି। ତ ଆଜି କହିଲେ କି 60ଟା ନେବେ ସିଏ, ଆମର 60ଟା, ତାଙ୍କର 50ଟା।
ନହେଲେ ହବ କେମିତି କୁହନ୍ତୁ ସାଙ୍ଗମାନେ? ଆରେ ମୋର 50ଟାକୁ ତାହେଲେ ଜଣଙ୍କ ମାନେ 25 25 ନା, ସେମିତି କେବେ ହେଇଥାଏ ନା।
ସେଇ କହିଥିଲେ, ସେଇ ପାଇଁ ଆମେ କହିଥିଲୁ ହେଲା।
ହଁ ହଁ
ସେଇଥିପାଇଁ 60ଟା ଅଛି ସେମାନଙ୍କର ଦି ଜଣଙ୍କର, ମୋର ଏକା 50ଟା ଅଛି। ଦେଖିବା ଆଜି ପୁରା କ'ଣ ହଉଛି ହେଲା।
ହଁ,
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ
ଦବେଇବେ, ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବା, ଷ୍ଟାର୍ଟ କରିଦେବା।
ଆଉ ଗୁପଚୁପଟା ବି ବହୁତ ଜଣ ସାଙ୍ଗ ପ୍ରାୟ ଫାଷ୍ଟଫୁଡ଼ରେ କହିଥିଲେ, ଆଉ କିଛି କିଛି କହିଥିଲେ ଗୁପଚୁପ ସାଙ୍ଗରେ ଅନ୍ୟାନ୍ୟ ଆଇଟମ୍ ସହ ଗୁପଚୁପ ବି କହିଥିଲେ ଯେ କରନ୍ତୁ।
କିସ କରିବ ରେ,
ତ ଏବେ ତ ମାନେ ପାର୍ଟିକୁଲାରଲି ସେମିତି କେହି
ହୁଁ
କିସ କରିବ ତମେ?
କହିନାହାନ୍ତି, ତ ଆମେ ଆଣିଛୁ।
ମତେ ଡର ଲାଗିଲାଣି ସାଙ୍ଗମାନେ, ସତ କଥା ଆଜି ମୁଁ ହାରିଯିବି ବୋଧେ।
ଆଉ
ହୁଁ
ଏମାନେ କ'ଣ କରିବେ, ମଥା ଟିଣ ହେଇଯିବ ପୁରା।
ତ ସାଙ୍ଗମାନେ ଲେଟ୍ କରିବାନି ଭିଡ଼ିଓଟା।
ତାର ଡର କିସ, ମତେ ଡର ଲାଗିଲାଣି। କାହିଁକି ଜାଣିଛନ୍ତି? ଯଦି ଆମେ ଦି ଜଣ, ସିଏ ଏକା, ଯଦି ସେ ଜିତିଯାଏ ଲଜ୍ଜା ଲାଗିବ।
ସେମିତି ନାହିଁ, ମୁଁ ତ ଭାବୁଛି ଆଜି ତ ଜିତିବା ପାଇଁ ଚେଷ୍ଟା କରିବି, ବାକି କିଛି କହିହେଉନାହିଁ। ଏମାନଙ୍କର ଦି ଜଣଙ୍କର 60ଟା, ମୋର ଏକା 50ଟା, ସେମିତି ଦେଖାଯାଉ କ'ଣ ହଉଛି ଆକୁ। ଆଉ
ହଁ ହଁ, ହଉ।
ତ ହଉ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା। Ready, 1 2 3
ହଁ, 2 3
ଷ୍ଟାର୍ଟ।
start.
Start.
ଆଜି କଥା ନାହିଁ, ଆଉ ନହେଲେ ଥିବା। କଣ କଣ କୁହନ୍ତୁ?
ଖା ଶୀଘ୍ର।
ଆଉ ହବନି।
ହେଲା ହେଲା, ଜିତିଗଲି। ବାକି ନିତୁ ଜଲ୍ଦି ସାର। ଠିକ ଅଛି,
ଅଛି ଅଛି, ଆଗରୁ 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 ଅଛି ଅଛି, ଆଗରୁ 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 ଅଛି ଅଛି।
ସେ ଟିକେ ସେ ଚଳିବ,
ନା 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 ନା, ପାଟିରେ ଅଛି ନାହିଁ।
ତୁମର ବି ଅଛି, ତୁମର
ହଁ ହଁ, ଶେଷ। ହଁ।
ସେରକମ ଚଳିବ।
ବି ଅଛି।
ନା, ତୋର ଅଛି ପାଟିରେ,
ସେ ଟିକେ
ଜଣେ ତ ଦେଖେଇ ଦେଇଛି।
ବର୍ତ୍ତମାନ ସୁଦ୍ଧା ପାଟିରେ ଅଛି।
ଜଣେ ତ ଦେଖେଇଛି।
ନା, ଜଣେ ଦେଖେଇଲେ ହବନି ସେରକମ।
ଆରେ ମୁଁ ଆଉ ଘିଟୁ ନାହିଁ।
ଆରେ ତାର ଟିକେ ଖାଲି ଲାଗିଥିଲା ତା।
ନା, ତୋର ଅଛି। ନା, ହବନି ସେରକମ।
ସେମିତି ହବନି।
ଅଛି ନା ତୁମର? ହୁଁ।
ଦେଖିପାରିଲ ସେ ସାଙ୍ଗମାନେ, ଫାଷ୍ଟ ମୁଁ ଆମ ପାଟିରୁ ଯେହେତୁ ଆଗେ ଦେଖେଇଛି, ବାକି ତାଙ୍କ ପାଟିରେ ଟିକେ ରହିଯାଇଛି ହେଲା।
ମା ଦେଖେଇଛନ୍ତି ଆଗେ, ମୁଁ ଭାବୁଛି।
ତେଣୁ କିଏ ମାନେ ଜିତିଲେ କମେଣ୍ଟ କରି କହିବେ, ବାସ୍, ଆମେ କିଛି କହିବୁନି ବାସ୍।
ଆପଣ ମାନେ କମେଣ୍ଟ କରି କହିବେ ହେଲା।
ହଉ, ତାହେଲେ ଆଜି ପନିଶମେଣ୍ଟ ଦିଆ ହବନି। ଏକା କମେଣ୍ଟ କରି ସାରିଲା ପରେ ସାଙ୍ଗମାନେ, ତାପରେ ଆମେ ନେକ୍ସଟ ଭିଡ଼ିଓ ପନିଶମେଣ୍ଟ ଦିଆହବ।
ସେମିତି ଦିଆ ହଉନ ହଉ, କିନ୍ତୁ ଆମେ ଜିତିଛୁ ବାସ୍। ଆର ନେକ୍ସଟ ଇଏକୁ କମେଣ୍ଟ, ବାସ୍, ସେଇଟା ଠିକ୍ ଅଛି ବା, କିନ୍ତୁ ଆମେ ଜିତିଛୁ। କମେଣ୍ଟ କରି କହିବେ।
ଓ ସାଙ୍ଗମାନେ,
ଆମର ସାଙ୍ଗମାନେ ଆଳୁ ଏତେ, ପାଣି ଏତେ, ଆମେ ତ ଖାଇବୁ ନା।
ଏ ଆଳୁ ଏତେ ହେନେ, ପାଣି ଏତେ ହେନେ, ମୁଁ ତ ଏକା। ତମ 60ଟା ପାଇଁ ଯେତିକି ଆଳୁ, ମୋର 50ଟା ମାନେ ପାଇଁ ସେତିକି ଆଳୁ।
ହେଲେ ବି ସେଇଟା ଓ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ବାକି ପାନିସମେଣ୍ଟ ଦେବା କି ନାହିଁ କହିବା ଆଉ ଭିଡ଼ିଓ ଶେଷରେ ହେଲା।
ଓ
A few moments later.
ସାଙ୍ଗମାନେ, ଦେଖିଲେ ତ ଆମ ଭିଡ଼ିଓ, ଖାଇବା ଭିଡ଼ିଓ। ଆମେ ନେଇଥିଲୁ 60ଟା ଲେଖା, ତାର 50ଟା ସେ କହିଥିଲା ନିଜେ, କିନ୍ତୁ ଆଜି ଯାହା ହଉ ଆମେ ଜିତିଲୁ।
ଜଳୁଛି, ପାଟି ଜଳୁଛି।
କେତେ କଷ୍ଟରେ ଆପଣମାନେ ଦେଖିଥିବେ ହେଲା ଭିଡ଼ିଓଟା। ଆଉ ମୁଁ ଆଗେ ଦେଖେଇଲି, ନିତୁ ତାପରେ ଟିକେ ଦେଖେଇ, ଇଏ ତାପରେ ଟିକାକୁ ଟିକେ ଆଉ ଇଏ ଦେଖିଦେଲା।
ମା ତ ଆଗେ ଦେଖେଇ ଦେଇଛ ନା, ଆଉ କିସ ଅଛି?
ହଁ, ମୁଁ ତ ଦେଖେଇ ଦେଇଛି। ମୁଁ ପୁରା ମାନେ ତାକୁ ମୁଁ ପୁରା ହାରେଇବି ବୋଲି ମୁଁ ସେଇ ଇଏରେ ଥିଲି ହେଲା, ସେଇ ଚକ୍କରରେ ପୁରା ଥିଲି। ତେଣୁ ଆଜି
ଏମାନେ ପ୍ଲାନ୍ କରିକି କହିଲେ ଆଜି ବସେଇବା ମାନେ କେତେ ପ୍ଲାନ୍ କରି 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 ଆଜି ହାରେଇ ଦେଇଛନ୍ତି ମତେ।
ହଁ ହଁ
ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ପନିଶମେଣ୍ଟଟା ଦେଇଦେବା। ତ ମା ବହୁତ ଦିନରୁ କହୁଥିଲେ ଯେ ତାଙ୍କୁ ସଜେଇବେ, ତ ହଉ ସଜାଅ ଆଉ।
ହୁଁ ହଁ
ତ ସାଙ୍ଗମାନେ, ମୁଁ ତ ଜାଣି ତ ନଥିଲି ନା ଯେ ସେପଟରୁ କିଏ ଆଁ କଲା ନ କଲା। ବାକି ମୋ ହିସାବରେ ମୁଁ ଆଁ କରିଦେଇଥିଲି।
ହୁଁ
ପାଟିରେ ଏମିତି କାର ଆଳୁ ନ ରୁହେ, ସମସ୍ତଙ୍କର ଥିଲା ଆଁ କଲା ବେଳେ ବି।
ହୁଁ, ଆଗେ ମା କରିଥିଲେ, ତାପରେ ନିତୁ ଆଁ କରିଦେଲେ ହେଲା। ମୁଁ କିନ୍ତୁ ମାନତେ ନାରାଜ।
ତ ସିଏ ସେତେବେଳେ ମାନିଲେନି ଯେ ସିଏ କରିଛ।
ସିଏ କହୁଛି ଯେ ମୁଁ ଦେଖେଇଛି ପାଟି।
ମୁଁ କହିଲି ନା, ଗୋଟେ ସେକେଣ୍ଡ ହଉ ବରଞ୍ଚ ମୁଁ ଆଗେ ଦେଖେଇଥିନି।
ହୁଁ,
ବାକି ତାପରେ ଭିଡ଼ିଓଟାକୁ ପୁଣି ଦେଖାହେଲା ଇଏ ଆମର ସରିଲା ପରେ, ତ ସେଥିରେ ଦେଖାହେଲା ଯେ ମୁଁ ଦେଖେଇଛି।
ଚେକ୍ କଲେ ଦେଖିଲେ। ହଁ, ନିତୁ ତାପରେ ଇଏ ହେଲା, ଆପଣମାନେ ବି ଦେଖିଲେ।
ଜଲ୍ଦି କିସ କରୁଛ? ପାନିସମେଣ୍ଟ ଦିଅ ଦିଅ, ମୋ ପାଟି ଜଳିଲାଣି, ହାଉ ହାଉ କରୁଛି ପୁରା।
ବର୍ତ୍ତମାନ ୟାକୁ ଆଜି ସଜେଇବା, ଲଗାଅ।
ତମ ମନସ୍କାମନା ପୂରଣ ହେଇଗଲା ନା?
ପାଉଡର ଲଗାଅ।
ସତ କହୁଛି ସାଙ୍ଗମାନେ, ଆପଣମାନେ ବୁଝିପାରିବେନି ହେଲା। ଆଜି ସଜଣ ହେଲା, ତାପରେ ଖିଆ ଷ୍ଟାର୍ଟ ହବ ହେଲା।
ମୁଁ ଆଖି ବୁଜେଇ ବସିବାନି।
ସ୍ପିକରଟା ଅଛି, ଫେୟାର ଲଭଲିଟା ଆଣିଥିଲେ ଟିକେ ହେଇଥାନ୍ତା।
ମିରର ଆଣିଲ ଟିକେ ଦେଖାଦି।
ମିରର ଅଛି ନା ଏଇଠି, ଏଇ ମିରର, ଏଇ ପା ମିରର।
ହଉ, ସଜି ନାହିଁ, ସଜୁ ସାର୍
ସେ ଆଗେ ମିରର ଦେଖିବ।
କି ତା ସଜଉଛି ଦେଖି।
ମତେ ସଜେଇଥିଲୁ ମନେ ରଖିଛୁ? ନିତୁକୁ ମତେ
ଦୁଇ ଜଣ ଆଜି ଅତ୍ୟାଚାର ମତେ। ସାଙ୍ଗମାନେ ଦେଖନ୍ତୁ, କିସ କମେଣ୍ଟ କରି କହିବେ ହେଲା।
ଆମକୁ ବି ପାଟିରେ କି ରଖିଥିଲା, ଏ କମ ଛାଡ଼ିଥିଲା, ପାଟି ଫାଟି ପୁରା। ବାସ୍, ଦିଅ ଟିକା ଲଗାଅ
ଇଏ କିସ ଜହ୍ନ ମାମୁନି।
ଟିକା। ହୁଁ,
ସାଙ୍ଗମାନେ ଦେଖିଛନ୍ତି ତ, ଆଜି ପ୍ରତିଶୋଧ ସବୁ ମୋ ଉପରେ।
ତାପରେ ଲାଗିବ।
କମେଣ୍ଟ କରି କିସ କହିବେ ହେଲା।
ଏକା ଏକା ତ ପାରିଲୁଣି, ବାକି ଦୁଇ ଜଣିଆ କଲେ ତାପରେ ଦେଖିବା ଆଉ ଆଗକୁ।
ଦୁଇ ଜଣିଆରେ ହରେଇ ଦେଲା। ମା ତ ପୁରା ଆଗେ ଘିଟି ପକେଇକି ହଁ।
ବହୁତ ଚେଷ୍ଟା କରିଛି ଯେ ବହୁତ।
ଏ କିସ ଆବେ, ଏବାଟା କିସ?
ସେଟା ନଜର ଦିଆହେଲା, ତିନିଟା ନଜର ପୁରା।
ହଉ, ରେଡି ହେଇନେ କହିବ ହେଲା।
ତାପରେ ଏଠି ଏଗୁଡ଼ା।
ଦିଅ ଦିଅ, ମୋ ହାତ କଳା।
ଏଇଟା କୋଉ ରଙ୍ଗଟା ଏଇଟା?
ଇସ୍।
ଦେଖି।
କିସ କରୁଛ ରେ ତୁମର?
ମେକଅପ୍ ହଉଛ, କରାଉଛି ବା ଭଲ କି।
ଇନ୍ ମେକଅପ୍ ହେଇକି ଯିମି ମାର୍କେଟକୁ ନି?
ଏଥର ମନଟା ଟିକେ ଶାନ୍ତି ହେଲା।
ବେ, ଇଏ କିସ?
Music.
ଆମ ପାନିସମେଣ୍ଟ ଦେଇ ଦେଇଛୁ ହେଲା।
ନଜର ଟିକେ ଏତେ ବଡ କିସ?
ସେଇଟା ତ।
ମତେ କହିପାରିନି।
ଦେଖିଲେ ତ ସାଙ୍ଗମାନେ, ଆମ ପାନିସମେଣ୍ଟଟା କେମିତି କମେଣ୍ଟ କରି ନିଶ୍ଚୟ
ଝିଅର କଣ ଦୋଷ ମୋ ସଜେଇ ଦେଇଛ ନା?
ଆମ ଦି ଜଣଙ୍କୁ ତ ସେ ପୁରା ସଜେଇଥିଲେ, ରାକ୍ଷସ ତ ମତେ କରିଥିଲେ, ମାକୁ ବି ତ ଯାହା କରିଥିଲେ ଜାଣନ୍ତି ଆପଣମାନେ।
ଆପଣମାନେ ଦେଖିଥିବେ ଭିଡ଼ିଓରେ।
ତ ଆଜି ସବୁର ରିଭେଞ୍ଜ ନେଇ ନିଆହେଲା। ଆଉ ବାକି ଆପଣମାନେ କମେଣ୍ଟ କରି କହିବେ ଆଉ କେମିତି କିସ ଲାଗୁଛି ତାଙ୍କୁ।
ଆଉ ଭିଡ଼ିଓଟା ଭଲ ଲାଗିଥିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ସାଙ୍ଗମାନେ, ମତେ ଆଜି
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ନିଶ୍ଚୟ
ବାସ୍। ସେୟାର କରିବେ।
ଜଲ୍ଦି ସାର, ଜଲ୍ଦି ସାର, ମୁଁ ପଳେଇନି।
ତ ହଉ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।